ବାଲେଶ୍ୱର ଜିଲ୍ଲାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ଗଢ଼ି ଉଠିଛି ବାଲେଶ୍ୱର ପ୍ରଗତି ମଞ୍ଚ। ପ୍ରଗତି ମଞ୍ଚର ଅଭିଯୋଗ, ବାଲେଶ୍ୱର ଜିଲ୍ଲା ଉତ୍ତର ଓଡ଼ିଶାର ପ୍ରାଣକ୍ଷେତ୍ର। ଶିକ୍ଷା କ୍ଷେତ୍ରରେ ଅନ୍ୟ ଜିଲ୍ଲାଠାରୁ ବାଲେଶ୍ୱର ଅଗ୍ରଣୀ। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଓଡ଼ିଶାର ପ୍ରାୟ ଅଧିକାଂଶ ଶିକ୍ଷାନୁଷ୍ଠାନ ବାଲେଶ୍ୱରରେ ପ୍ରତିଷ୍ଠା ହୋଇଛି। ଏହାଦ୍ୱାରା କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଏସବୁ ସତ୍ତ୍ୱେ ଦୀର୍ଘ ବର୍ଷ ପରେ ବି ଏହି ଜିଲ୍ଲାରେ ଏକ ସରକାରୀ ଇଞ୍ଜିନିୟରିଂ କଲେଜ ହୋଇନାହିଁ। ଉତ୍ତର ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବାଲେଶ୍ୱରରେ ଏକ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ମଞ୍ଚର କର୍ମକର୍ତ୍ତାମାନେ ଦାବି କରିଥିଲେ। ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଉନ୍ନତମାନର ପାଠପଢ଼ା ସହ କର୍ମ ନିଯୁକ୍ତି ନ ମିଳିବା କାରଣରୁ ଏହି ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ କମୁଛି। ଏହାର ମୁଖ୍ୟ କାରଣ ଗରିବ ମେଧା ଛାତ୍ରଛାତ୍ରୀ ଏହି କଲେଜରେ ଅଧିକ ଟଙ୍କା ଦେଇ ନପାରି ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଟ୍ ପୂରଣ ହେଉନି। ରାଜ୍ୟ ଓ କେନ୍ଦ୍ର ସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ସରକାରୀ ଇଞ୍ଜିନିୟରିଂ କଲେଜ ଓ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କର ଆଇଆଇଟି ଓ ରାଜ୍ୟ ସରକାରଙ୍କର ମଧ୍ୟ ଓୟୁଟିଆର୍ ପ୍ରତିଷ୍ଠା କରିଛନ୍ତି। ସେହିଭଳି ରାଉରକେଲାର ନିଟ୍ ରହିଥିଲେ ମଧ୍ୟ ରାଜ୍ୟ ସରକାର ପୁଣି ସେଠାରେ ବିପିୟୁଟି ପ୍ରତିଷ୍ଠା କରିଛନ୍ତି। ମାତ୍ର ଉତ୍ତର ଓଡ଼ିଶାକୁ ଅଣଦେଖା କରାଯାଇଛି। ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର କେବଳ ବାଲେଶ୍ୱର ରେମୁଣାଠାରେ ଓ ମୟୂରଭଞ୍ଜରେ କେବଳ ଗୋଟିଏ ଲେଖାଏଁ ପଲିଟେକ୍ନିକ୍ କଲେଜ ଖୋଲିଛନ୍ତି। ଏଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ନଥିବାରୁ ଏହି ଶିକ୍ଷାନୁଷ୍ଠାନକୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଉତ୍ତର ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଏକ ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ସହ ରେମୁଣାରେ ଥିବା ସରକାରୀ ପଲିଟେକ୍ନିକକୁ ଅପଗ୍ରେଡ୍ କରିବାକୁ ବାଲେଶ୍ୱର ପ୍ରଗତି ମଞ୍ଚ ଦାବି କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସଭାପତି ଶାନ୍ତନୁ କୁମାର ଦାସ, ସମ୍ପାଦକ ଭାରତ ଭୂଷଣ ଦାସ, ଜିତେନ୍ଦ୍ର ଦାସ, ଅର୍ଦ୍ଧେନ୍ଦୁ ଦାସ, ଅନୁପ ସ୍ୱାଇଁ, ଆଶିତା ତରାଇ, ମିନତୀ ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରଥମ ପ୍ରେସ୍ ବାର୍ତ୍ତା ଆପଣମାନଙ୍କୁ ଡାକି ଆଜି ସ୍ଥିର କରିଛି। ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ବହୁତ ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଡାକିଥିଲେ, ଆପଣ ସମସ୍ତେ ଆସିକି ପହଞ୍ଚିଛନ୍ତି, ସେଥିପାଇଁ ମଞ୍ଚ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ମଞ୍ଚ ନୂଆ କରି ଗଢ଼ା ହେଇଛି, ନୂଆ କରି ମାନେ ମାସେ ଖଣ୍ଡେ ଆଗରୁ ଏଟା ମଞ୍ଚ।
ସାମାଜିକ, ରାଜନୈତିକ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବାଲେଶ୍ୱରରେ ଯାହା ଯାହା ଆବଶ୍ୟକତା ହେଉଛି, ଢେର ଲୋକମାନେ କରୁଛନ୍ତି। ଆମେ ମଧ୍ୟ ତା ଦେହରେ ସହଯୋଗ କରିବୁ। ବାଲେଶ୍ୱର ଜିଲ୍ଲାର ଜନଜୀବନକୁ ସୁସ୍ଥ ଏବଂ ସୁଦୃଢ଼ କରିବା ପାଇଁ ଆମର ସହଯୋଗ ରହିବ ଏବଂ ସ୍ଥଳ ବିଶେଷରେ ଆମର ଦାବି ମଧ୍ୟ ରହିବ। ଏଥିରେ ବହୁ ଉଦୀୟମାନ ଯୁବକ ଅଂଶଗ୍ରହଣ କରିଛନ୍ତି, ମିଶିଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବ୍ୟାପକ ରୂପ ନେବ। କିନ୍ତୁ ଆଜିର ଯେଉଁ ଦାବିଟା ଥିଲା, ବାଲେଶ୍ୱରରେ ଗୋଟେ ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ଏଠୁ ଜିଲ୍ଲା ପ୍ରଶାସନଠୁ ନେଇକି ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି, ଏ ସମସ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ ଆମେ କରିସାରିଛୁ। କେବଳ ଯେହେତୁ ଆମର ସଂସ୍ଥାଟା 2-3 ମାସ ଧରି ଗଠନ କରାହେଇଛି, ତେଣୁ ଆପଣମାନଙ୍କ ସାଙ୍ଗରେ ବସିବାର ଆବଶ୍ୟକତା ଏବଂ ଏ କଥାଟାକୁ ବଜାରକୁ ନେବାର ବି ଗୋଟେ ଆବଶ୍ୟକତା ଅଛି। ଯେମିତି ଆମର ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଣ ଆନ୍ଦୋଳନ ହେଲା ଏବଂ ବାଲେଶ୍ୱରରେ ମେଡ଼ିକାଲ କଲେଜଟେ ହେଇପାରିଲା, ସେଇଭଳି ଆମେ ତମାମ ସଂଗଠନ ଯେଉଁମାନେ ଆମ ସାଙ୍ଗରେ ସହମତି ଅଛନ୍ତି କିମ୍ବା ଆମେ ଯୋଗାଯୋଗ କରିବୁ, ୟାକୁ ଗୋଟେ ପୂର୍ଣ୍ଣ ରୂପ ଦେବା ପାଇଁ, ଯେମିତି ବାଲେଶ୍ୱର ସରକାର ମାନିଯାଆନ୍ତୁ ଏଠି ଗୋଟେ ଇଞ୍ଜିନିୟରିଂ କଲେଜ, ନହେଲେ ଏଟାକୁ ଅପଗ୍ରେଡ଼ ବି କରିଦିଅନ୍ତୁ ପଲିଟେକ୍ନିକଟାକୁ। ଆମେ ଚାହୁଁଛୁ ଡିଗ୍ରୀ। କାହିଁକି କହୁଛି, ବୈଷୟିକ ଶିକ୍ଷାର ମୂଲ୍ୟ ଆଉ ମାନ ଯେତିକି କମିଥିଲା ଗଲା ବର୍ଷମାନଙ୍କରେ, ମାନେ ଯେତିକି କମୁଥିଲା, ଏଇ ଯେଉଁ ସଫ୍ଟୱେୟାର, ଆମର କମ୍ପ୍ୟୁଟର ଟେକ୍ନୋଲୋଜି ଯେଉଁ ପଶି ଆସିଲା, ଏବେ ଦେଖିବେ ବ୍ୟାପକ ଭାବରେ ବଢ଼ିଯିବ। କାହିଁକି ନା ସମସ୍ତ ଏ ବିଶ୍ୱକୁ ପର୍ଯ୍ୟାବରଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍, ଇଲେକ୍ଟ୍ରିକ୍ କାର୍, ଏସବୁ ଜାଗାରେ ଦେଖିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ଏମାନଙ୍କର ଆବଶ୍ୟକତା ପ୍ରଚୁର ମାତ୍ରାରେ ପୁଣି ବଢ଼ିବ। ଆଗରୁ ଲୋକ ଏଗୁଡ଼ାକୁ ଗ୍ରହଣ କରୁନଥିଲେ, ସଫ୍ଟୱେୟାର, ହାର୍ଡ଼ୱେୟାର, ସେ କୁଆଡ଼େ କୁଆଡ଼େ ପଳାଉଥିଲେ, ବାଙ୍ଗାଲୋର, ହାଇଦ୍ରାବାଦ। ମୁଁ ବୁଝିଲେ, ଏ ସମୟରେ ଯଦି ସରକାର ଏଠି ଖୋଲନ୍ତି, ବାଲେଶ୍ୱର ଉନ୍ନତ ଜିଲ୍ଲା, ଶିକ୍ଷାରେ ଢେର ଉନ୍ନତ, ଓଡ଼ିଶାର ଅଗ୍ରଣୀ ଭୂମିକା ନିଏ, ତାହେଲେ ଆମର ଏଠୁ ବହୁତ ପିଲା ବାହାରିବେ, ଅଳ୍ପ ପଇସାରେ ବାହାରିବେ ଏବଂ ଟ୍ୟାଲେଣ୍ଟ ଗୁଡ଼ାକ ଏଠି ଉପଯୋଗ ମଧ୍ୟ କରାଯାଇପାରିବ। ଆଗାମୀ ଦିନରେ ସରକାର ବହୁତ ଯୋଜନା କରୁଛନ୍ତି କଳକାରଖାନା ବସାଇବା ପାଇଁ, ଆମ ପିଲା ଗୁଡ଼ା ପାଇବେ ନା ଏଠି ପାଇବେନି? ଇଏ ହେଉଛି ଉଦ୍ଦେଶ୍ୟ, ଆଜିକାର ଉଦ୍ଦେଶ୍ୟ।
ମଞ୍ଚ ଯେଉଁ ଆମର ଦେଢ଼ ମାସର ଥିଲା, ଛୋଟିଆ ପିଲାଟେ ଆଜି ଜନ୍ମ ନେଲୁ, ସେଇଥିପାଇଁ ଆମେ ସାମ୍ବାଦିକ ଭାଇମାନଙ୍କୁ ଡାକିଛୁ। କିନ୍ତୁ ବାଲେଶ୍ୱର ପ୍ରଗତି ମଞ୍ଚ କେଉଁ ଉଦ୍ଦେଶ୍ୟ ନେଇ ଆଜି ପ୍ରଗତି ମଞ୍ଚ ଡାକିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲେଶ୍ୱର ସରକାରୀ ଇଞ୍ଜିନିୟରିଂ କଲେଜ ବାଲେଶ୍ୱରରେ ହେଉ। ତେଣୁ ଆମେ ଚାହୁଁଛୁ ଯେ ବାଲେଶ୍ୱର ପ୍ରଗତି ମଞ୍ଚ ଆଜି ସବୁ ବାଲେଶ୍ୱରବାସୀଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଛାତ୍ରଛାତ୍ରୀ ଭାଇମାନଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆମ ସହିତ ହାତ ମିଶାଇ ବାଲେଶ୍ୱର କେମିତି ସରକାରୀ ଇଞ୍ଜିନିୟରିଂ କଲେଜ ହେଇପାରିବ, ସେ ପାଇଁ ନିହାତି ଆମ ସହିତ ହାତ ମିଳାନ୍ତୁ। କାହିଁକି ନା ବାଲେଶ୍ୱର, ଉତ୍ତର ଓଡ଼ିଶାର ବାଲେଶ୍ୱର ହେଉଛି ପ୍ରାଣକେନ୍ଦ୍ର, ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କର ପେଣ୍ଠସ୍ଥଳୀ। ବାଲେଶ୍ୱରରେ ବିଭିନ୍ନ ପ୍ରକାର ସରକାରୀ କଲେଜ ଥିଲେ ମଧ୍ୟ ସରକାରୀ ଇଞ୍ଜିନିୟରିଂ କଲେଜ ନାହିଁ। ତେଣୁ ଆମେ ଚାହୁଁଛୁ, ଯେମିତି ଧରନ୍ତୁ ଭୁବନେଶ୍ୱରରେ IIT ଅଛି କେନ୍ଦ୍ର ସରକାରଙ୍କର, ITR ଅଛି ରାଜ୍ୟ ସରକାରଙ୍କର, ସେମିତି ରାଉରକେଲାରେ ଅଛି, ନିଟ୍ ଅଛି ଏବଂ ଓଡ଼ିଶା ସରକାରଙ୍କର BPUT ଅଛି। କିନ୍ତୁ ଉତ୍ତର ଓଡ଼ିଶାକୁ ଅବହେଳା କରାହେଉଛି, ଯେଉଁଟାକି ଉତ୍ତର ଓଡ଼ିଶାରେ ଆପଣ ବାଲେଶ୍ୱର ଗୋଟେ ଏମିତି ଜାଗା, ପ୍ରାଣକେନ୍ଦ୍ର, ଯେଉଁଠି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ବିଶେଷ କରି ପାଖ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ଏଠି ପଢ଼ୁଛନ୍ତି। ତେଣୁ ଏଠି ଆପଣଙ୍କର ଆମର ଚାନ୍ଦିପୁରରେ ITR DRDO ଅଛି, ବିର୍ଲା ପୁଣି ଷ୍ଟାର୍ଟ ହେଉଛି, ଇସ୍ପାତ ଅଛି, ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି, ଯେଉଁଠି ପିଲାମାନେ ଆମର ଏଠୁ ସରକାରୀ କଲେଜରୁ କ୍ୟାମ୍ପସ୍ ପାଇଁ ଆମେ ଯାଇପାରିବେ, ସେମାନେ ଚାକିରି କରିପାରିବେ। ଆଉ ବିଭିନ୍ନ ଯେଉଁ ଘରୋଇ ଇଞ୍ଜିନିୟରିଂ କଲେଜ ଅଛି, ସେମାନଙ୍କର ଯେଉଁ ସେମାନେ ଅର୍ଥ ନେଉଛନ୍ତି, ସେଥିରେ ଗରିବ ଏବଂ ମଧ୍ୟବିତ୍ତ ପରିବାର ପଢ଼ିବା ପାଇଁ ସମ୍ଭବ ହେଉନାହିଁ ଏବଂ କ୍ୟାମ୍ପସ୍ ବି ଠିକ୍ସେ ହେଇପାରୁନାହିଁ। ତେଣୁ ଆମେ ଚାହୁଁଛୁ ଯେ ସରକାରୀ ଇଞ୍ଜିନିୟରିଂ କଲେଜ ହେଲେ ସେମାନେ ଗରିବ ପିଲାମାନେ, ମଧ୍ୟବିତ୍ତ ପିଲା, ସମସ୍ତେ ସବୁ ବର୍ଗର ପିଲାମାନେ ପଢ଼ିପାରିବେ, ଭଲ ଶିକ୍ଷକ ପାଇପାରିବେ ଏବଂ କ୍ୟାମ୍ପସ୍ ବି ପାଇପାରିବେ। ତେଣୁ ଆମେ ଚାହୁଁଛୁ, ଆଜିଠୁ ଆମେ ଲାଗିଲୁ, ବାଲେଶ୍ୱର ପ୍ରଗତି ମଞ୍ଚ ସେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମେ ବାଲେଶ୍ୱର ସରକାରୀ ଇଞ୍ଜିନିୟରିଂ କଲେଜ ନ କରିଛୁ। ତେଣୁ ଆପଣମାନେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମେ ଚାହୁଁଛୁ ଆପଣମାନଙ୍କର ସହଯୋଗ, ବାଲେଶ୍ୱରବାସୀଙ୍କର ସହଯୋଗ, ବାଲେଶ୍ୱର ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆମ ସହିତ ଆସି ମିଶି ଏ ବାଲେଶ୍ୱରରେ କେମିତି ସରକାରୀ ଇଞ୍ଜିନିୟରିଂ କଲେଜ ହେଇପାରିବ, ତା ପ୍ରତି ଆପଣମାନେ ଆମ ସାଙ୍ଗରେ ସ୍ୱର ଉତ୍ତୋଳନ କରନ୍ତୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ସରକାରୀ ଇଞ୍ଜିନିୟରିଂ କଲେଜ କରିପାରିବା, ତା ପାଇଁ ଆମେ ସରକାରଙ୍କୁ ଧ୍ୟାନ ଦେବୁ। ଏଠି ସରକାରଙ୍କର ଖାଲି ଦୋଷ ନାହିଁ, ଆମ ସମସ୍ତଙ୍କର ବି ଦୋଷ ଅଛି। ମା ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ତେଣୁ ଆମେ ଯଦି ଛାତ୍ରଛାତ୍ରୀ ଭାଇମାନେ ବାଲେଶ୍ୱରବାସୀ ନ କାନ୍ଦିବୁ, ତାହେଲେ ଗଭର୍ଣ୍ଣମେଣ୍ଟ ପାଖକୁ ନ ପହଞ୍ଚିବୁ, ତାହେଲେ ଆମେ ଏ ଜିନିଷ ହକ୍ ଆମର ପାଇପାରିବୁ ନାହିଁ।